ନେପାଳୀ କଂଗ୍ରେସର ବରିଷ୍ଠ ନେତା ରାମଚନ୍ଦ୍ର ପୌଡେଲ ଗୁରୁବାର ନୂତନ ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି। ନେପାଳୀ କଂଗ୍ରେସ ଏବଂ ସିପିଏନ୍ ସମେତ ଆଠଟି ଦଳ ମଧ୍ୟରୁ ସର୍ବସମ୍ମତିକ୍ରମେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ପ୍ରାର୍ଥୀ ରାମଚନ୍ଦ୍ର ପୌଡେଲ ସଂସଦର ସର୍ବାଧିକ 214ଟି ଭୋଟ ପାଇଥିବା ବେଳେ ଆସେମ୍ବଲିରେ 352ଟି ଭୋଟ ପାଇଛନ୍ତି। ସେଠାକାର ଇଲେକ୍ଟ୍ରିକାଲ କଲେଜରେ 884 ସଦସ୍ୟ ଅଛନ୍ତି। ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ର 275 ସଦସ୍ୟ, ନ୍ୟାସନାଲ ଆସେମ୍ବଲିର 59ଟି ଓ ସାତ ପ୍ରୋଭିନ୍ସିଆଲ ଆସେମ୍ବଲିର 550 ଜଣ ସଦସ୍ୟ ଭୋଟର ଅଛନ୍ତି। ସେମାନଙ୍କ ମଧ୍ୟରୁ 518 ଜଣ ଆସେମ୍ବଲି ଏବଂ ଫେଡେରାଲ ସଂସଦର 313 ସଦସ୍ୟ ମତ ଦେଇଛନ୍ତି। 2018ରେ ଦେଶ ଗଣତନ୍ତ୍ର ହେବା ପରଠାରୁ ନେପାଳରେ ଏହା ହେଉଛି ତୃତୀୟ ରାଷ୍ଟ୍ରପତି ନିର୍ବାଚନ। ନେପାଳୀ କଂଗ୍ରେସର ବରିଷ୍ଠ ନେତା ରାମଚନ୍ଦ୍ର ପୌଡେଲ ଓ ସିପିଏନ୍ର ଉପସଭାପତି ସୁଭାଷ ଚନ୍ଦ୍ର ନେମ୍ବାଙ୍ଗ ରାଷ୍ଟ୍ରପତି ପଦବୀ ପାଇଁ ନିର୍ବାଚନ ଲଢ଼ିଥିଲେ। ଏ ସଂକ୍ରାନ୍ତରେ ଭୋଟ ଦେବା ପାଇଁ ସଂସଦୀୟ କୋଠରେ ଏକ ଗୃହରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ଦୁଇଟି ପୃଥକ ପୋଲିଂ ଷ୍ଟେସନ କରାଯାଇଥିଲା। ଫେଡେରାଲ ପାର୍ଲିଆମେଣ୍ଟାରିଆନ୍ ଓ ପ୍ରୋଭିନ୍ସ ଆସେମ୍ବଲି ମେମ୍ବର୍ସ ନିଜ ମତାଧିକାର ସାବ୍ୟସ୍ତ କରିଥିଲେ। ପୂର୍ବାହ୍ନ 10ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯାଇଥିଲା। ନେପାଳୀ କଂଗ୍ରେସ ମୁଖ୍ୟ ଶେର ବାହାଦୁର ଦେବା ଟ୍ୱିଟ୍ କରି ରାମଚନ୍ଦ୍ର ପୌଡେଲଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେ କହିଛନ୍ତି ଯେ ମୋ ବନ୍ଧୁ ରାମଚନ୍ଦ୍ର ପୌଡେଲ ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଥିବାରୁ ମୁଁ ବହୁତ ଖୁସି ଅଛି। Bureau report, Question Hour.